ମନୁ ମତ୍ସ୍ୟାଖ୍ୟାନମ୍ ପାଠଟିକୁ ତ ଆଗରୁ ପଢ଼ି ସାରିଛେ। ଯଦି ସେ ଭିଡ଼ିଓ ଦେଖିନାହ, ପ୍ଲେଲିଷ୍ଟ ଅଛି, ତୁମେମାନେ ସେଇଠୁ ଦେଖିପାରିବ। ଆଜି ଚାଲ ଏଥିରେ ଥିବା ଇମ୍ପୋର୍ଟାଣ୍ଟ ଗ୍ରାମାର ଗୁଡ଼ିକ ଆଲୋଚନା କରିବା।
ପ୍ରଥମେ ଦେଖିବା ସନ୍ଧି ବିଚ୍ଛେଦ। ପ୍ରତ୍ୟହಂ, ପ୍ରତିଯୁକ୍ତ ଅହಂ, ପ୍ରତ୍ୟହಂ। ଶଯ୍ୟାତ୍ୟାଗାଦନନ୍ତରಂ, ଶଯ୍ୟାତ୍ୟାଗାତ୍ ତରେ ହଲନ୍ତ ଲାଗିବ, ଶଯ୍ୟାତ୍ୟାଗାତ୍ ଯୁକ୍ତ ଅନନ୍ତରಂ, ଶଯ୍ୟାତ୍ୟାଗାଦନନ୍ତରಂ। ଅଦ୍ୟାପି, ଅଦ୍ୟଯୁକ୍ତ ଅପି, ଅଦ୍ୟାପି। ଜଳାଶୟ, ଜଳଯୁକ୍ତ ଆଶୟ, ଜଳାଶୟ। କୋପି, କହଯୁକ୍ତ ଅପି, କୋପି। ପ୍ରତ୍ୟୁପକାରାର୍ଥಂ, ପ୍ରତିଯୁକ୍ତ ଉପକାର ଯୁକ୍ତ ଅର୍ଥಂ, ପ୍ରତ୍ୟୁପକାରାର୍ଥಂ। ନ୍ୟବେଦୟତ୍, ନିଯୁକ୍ତ ଅବେଦୟତ୍, ନ୍ୟବେଦୟତ୍। ମଦ୍ବଚନಂ, ମତ୍ ଯୁକ୍ତ ବଚନಂ। ଯେତେବେଳେ ମଦ୍ ଦେଖିବା ଏଠି ତରେ ହଲନ୍ତ ଲାଗିବ, ହେଲା। ମଦ୍ ଯୁକ୍ତ ବଚନମ୍, ଯେତେବେଳେ ସନ୍ଧି ହୋଇଯିବ ମଦ୍ ବଚନମ୍ ହେଇଯିବ, ଏଠି ଦ ଲାଗିବ, ହେଲା। ସନ୍ଧି ହେଲା ପରେ ଏଇଟା ଦ ହେଇଯିବ, ଏଇ ଯେଉଁ ତ ଅଛି ଏଇଟା ଦ ହେଇଯିବ। ପ୍ରାବେଶୟତ୍, ପ୍ରଯୁକ୍ତ ଅବେଶୟତ୍, ପ୍ରାବେଶୟତ୍। ସ୍ୱବଚନାନୁସାରಂ, ସ୍ୱବଚନଯୁକ୍ତ ଅନୁସାରಂ, ସ୍ୱବଚନାନୁସାରಂ। ଉତ୍ତରାଚଲಂ, ଉତ୍ତରଯୁକ୍ତ ଅଚଲಂ, ଉତ୍ତରାଚଲಂ। ମନୋରବସର୍ପଣಂ, ମନୋଃ ଯୁକ୍ତ ଅବସର୍ପଣಂ, ମନୋରବସର୍ପଣಂ। ବର୍ତ୍ତମାନ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିବା। ପୁରା ସ୍ୱସ୍ୟ ଆଶ୍ରମେ ମନୁଃ ଆସୀତ୍। ସ୍ୱସ୍ୟ ନିଜର, ଷଷ୍ଠୀ ବିଭକ୍ତି ଅଛି, ଏଇଟା ଶେଷେ ଷଷ୍ଠୀ। ଆଶ୍ରମେ ଆଶ୍ରମରେ ଆଧାର ଅଟେ, ତ ଅଧିକରଣେ ସପ୍ତମୀ। ମନୁଃ କର୍ତ୍ତରି ପ୍ରଥମା। ତାପରେ ଏକଦା ତସ୍ୟ ମୁଖ ପ୍ରକ୍ଷାଳନାର୍ଥಂ ଜଲମ୍ ଆନିତମ୍। ଜଲମ୍, ଏଠାରେ ଜଳମ୍ କ'ଣ ହେବ? ଉକ୍ତେ କର୍ମଣି ପ୍ରଥମା। ମନୁಂ ପ୍ରତି ଉକ୍ତବାନ, ମନୁಂ ପ୍ରତି, ଏଠାରେ ପ୍ରତି ଲାଗିଛି, ତ ପ୍ରତି ଅବ୍ୟୟ ଯୋଗେ ମନୁମ୍ ଜାଗାରେ ଦ୍ୱିତୀୟା ବିଭକ୍ତି। କାଲେ ଆଗତେ ଅହಂ ତବ ରକ୍ଷାଂ ବିଧାସ୍ୟାମି, ସମୟ ଆସିଲେ ମୁଁ ତୁମର ରକ୍ଷା କରିବି। ରକ୍ଷା କେତେବେଳେ କରିବେ? ସମୟ ଆସିଲେ। ତେଣୁ ଏଇଟା ଭାବେ ସପ୍ତମୀ। ରକ୍ଷା ସେତେବେଳେ କରିବେ ଯେତେବେଳେ ସମୟ ଆସିବ। ତେଣୁ ସମୟ ଆସିବାକୁ ଅପେକ୍ଷା କରାଯାଇଛି। ତେଣୁ କାଲେ ଆଗତେ ଏସବୁ ଭାବେ ସପ୍ତମୀ। ମତ୍ସ୍ୟଃ ବଦତି, ମତ୍ସ୍ୟଃ କର୍ତ୍ତରି ପ୍ରଥମା। କାଳକ୍ରମେଣ, ସୁଖେନ ଦୁଃଖେନ କ୍ରମେଣ ଏସବୁ ପ୍ରକୃତ୍ୟା ଦିବ୍ୟଃ ତୃତୀୟା ହୁଏ। ତେଣୁ କାଳକ୍ରମେଣ କ'ଣ ହେବ? ପ୍ରକୃତ୍ୟା ଦିବ୍ୟଃ ତୃତୀୟା। ତେନ ସେହି ହେତୁରୁ ସର୍ବେ ଜୀବାଃ ପ୍ଲାବିତାଃ ଭବିଷ୍ୟନ୍ତି, ସବୁ ଜୀବମାନେ ବୁଡ଼ିଯିବେ। ତେଣୁ ସେହି ହେତୁ ଅର୍ଥକୁ ପ୍ରକାଶ କରୁଛି, ତେଣୁ ହେତୁ ତୃତୀୟା। ତସ୍ମିନ୍ କାଲେ ଅହಂ ତବ ରକ୍ଷାଂ କରିଷ୍ୟାମି, କାଲେ ଅଧିକରଣେ ସପ୍ତମୀ। ଦିବସେଷୁ ଗଚ୍ଛତ୍ସୁ, ଦିବସ ବିତିଯିବା ପରେ ତସ୍ୟ ମତ୍ସ୍ୟସ୍ୟ ଆକାରଃ କ୍ରମଶଃ ବୃଦ୍ଧିಂ ପ୍ରାପ୍ତଃ, ସେହି ମାଛର ଆକାର ବୃଦ୍ଧି ହେଲା। କେତେବେଳେ ବୃଦ୍ଧି ହେଲା? ଦିବସ ବିତିବା ପରେ। ତ ଦିବସ ବିତିବାକୁ ଅପେକ୍ଷା କରିଛି ମାଛର ବଢ଼ିବା କାର୍ଯ୍ୟ। ତେଣୁ ମାଛ କେତେବେଳେ ବଢ଼ିଲା? ଦିବସ ବିତିଲା ପରେ। ତେଣୁ ଦିବସେଷୁ ଗଚ୍ଛତ୍ସୁ ଏଇଟା ଭାବେ ସପ୍ତମୀ। ସମୁଦ୍ରଂ ପ୍ରତି, ଏଠାରେ ପ୍ରତି ଲାଗିଛି, ତେଣୁକରି ସମୁଦ୍ରମ କ'ଣ ହେବ? ପ୍ରତି ଅବ୍ୟୟ ଯୋଗେ ଦ୍ୱିତୀୟା ବିଭକ୍ତି। ମହାପ୍ରଲୟେ ଅଧିକରଣେ ସପ୍ତମୀ। ଅହଂ ପ୍ରଳୟକାଲେ ସମାଗତ୍ୟ ତବ ରକ୍ଷାಂ କରିଷ୍ୟାମି, ପ୍ରଳୟ କାଲେ ଏଇଟା ମଧ୍ୟ ଅଧିକରଣେ ସପ୍ତମୀ ହେବ। ମନୁଃ ମତ୍ସ୍ୟସ୍ୟ ବଚନମ୍ ଅନୁସୃତ୍ୟ ତସ୍ୟ ପାଳନಂ କୃତବାନ୍। ମତ୍ସ୍ୟସ୍ୟ ଶେଷେ ଷଷ୍ଠୀ। ତାପରେ ନେକ୍ସଟ ଦେଖିବା ଝସଃ କର୍ତ୍ତରି ପ୍ରଥମା। ବୃକ୍ଷେ, ବୃକ୍ଷ ଅଧିକରଣେ ସପ୍ତମୀ। ପର୍ବତସ୍ୟ ଉପରି, ଉପରି ଲାଗିଛି, ତ ପର୍ବତସ୍ୟ କ'ଣ? ଉପରି ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ପ୍ରଜାପତେଃ ମନୋଃ ଝସେଣ ସହ, ଏଇ ଯେଉଁ ଝସେଣ ସହ ଅଛି, ଝସେଣ ସହ ଲାଗିଛି, ତେଣୁ ସହାର୍ଥେ ତୃତୀୟା।
ମନୁଷ୍ୟସ୍ୟ ସ ଉପକାରୀ, ମନୁଷ୍ୟସ୍ୟ ଶେଷେ ଷଷ୍ଠୀ। ଏବଂ ମହାପ୍ରଲୟେ ମତ୍ସ୍ୟଃ ପ୍ରଜାପତିଂ ମନୁಂ ରକ୍ଷୟାମାସ। ତ ଏଠାରେ ମହାପ୍ରଲୟେ ଅଧିକରଣେ ସପ୍ତମୀ। ବସ୍ତୁତଃ ମାନବ ଜାତିಂ ରକ୍ଷୟାମାସ, ଏଠାରେ ମାନବ ଜାତିಂ କର୍ମ ଅଟେ, କର୍ମଣି ଦ୍ୱିତୀୟା।
ତାପରେ ଦେଖିବା ପ୍ରକୃତି ପ୍ରତ୍ୟୟ।
ପ୍ରକୃତି ମାନେ ହେଲା ଧାତୁ, ଧାତୁ ସହିତ ଯେଉଁ ପ୍ରତ୍ୟୟ ଲାଗିବ, ତ ପ୍ରକୃତି ଏବଂ ପ୍ରତ୍ୟୟ ମିଶିକି ପ୍ରକୃତି ପ୍ରତ୍ୟୟ ହେଲା। ଯେମିତି ଆନିତମ୍, ଆଯୁକ୍ତ ନିଯୁକ୍ତ କ୍ତ, ଏଠାରେ ଆ ଉପସର୍ଗ ଅଛି, ନି ଧାତୁ ଅଛି ଏବଂ ତ ପ୍ରତ୍ୟୟ ହେଲା, ତ ଆନିତମ୍ ହେଲା ଆଯୁକ୍ତ ନିଯୁକ୍ତ ତ, ଏଇଭଳିଆ ତ। ତୁମ ବହିରେ ଆହୁରି ଟିକେ ଅଧିକା କରି ଅଛି। ତୁମ ବହିରେ ଲେଖା ହେଇଛି ଆଯୁକ୍ତ ନିଯୁକ୍ତ କ୍ତ ଯୁକ୍ତ ସୁ କ୍ଲି ଲେଖା ହେଇଛି। କ୍ଲି ମାନେ କ୍ଲିବଲିଙ୍ଗ। ତ ତୁମେମାନେ କେବଳ ଯଦି ଆଯୁକ୍ତ ନିଯୁକ୍ତ କ୍ତ ଲେଖୁଛ ତାହେଲେ ମଧ୍ୟ ସେଇଟା ସମ୍ପୂର୍ଣ୍ଣ ଭାବେ ଠିକ୍। କାହିଁକିନା ତୁମେମାନେ ଯେମିତି ମେଟ୍ରିକ୍ କ୍ଲାସ୍ରେ ପଢ଼ୁଥିଲ, ଯେମିତି ପ୍ରକୃତି ପ୍ରତ୍ୟୟ ଲେଖୁଥିଲ, ସେହି ଅନୁସାରେ ଲେଖିଲେ ମଧ୍ୟ ସେଇଟା ସମ୍ପୂର୍ଣ୍ଣ ଠିକ୍ ଅଟେ। ତାପରେ ନେକ୍ସଟ ଦେଖିବା ଆଗତଃ, ଆଯୁକ୍ତ ଗମ୍ ଯୁକ୍ତ କ୍ତ ଆଗତଃ। ଉକ୍ତବାନ, ଉକ୍ତବାନ ଗୋଟେ ଇମ୍ପୋର୍ଟାଣ୍ଟ, ବଚ ଯୁକ୍ତ କ୍ତବତୁ ଉକ୍ତବାନ। ପ୍ଲାବିତାଃ, ପ୍ଲୁ ଯୁକ୍ତ ଣିଚ୍ ଯୁକ୍ତ କ୍ତ ପ୍ଲାବିତାଃ। ପ୍ଲାବିତଃର ମଧ୍ୟ ସେଇଭଳି ସମାନ ହେବ, ପ୍ଲାବିତଃ ଯାହା ପ୍ଲାବିତାଃ ତାହା। ଲୀନଃ, ଲି ଯୁକ୍ତ କ୍ତ ଲୀନଃ। ସୁରକ୍ଷିତಂ, ସୁଯୁକ୍ତ ରକ୍ଷ, ରକ୍ଷ ଯେଉଁ ଲେଖିବ ଏଇଭଳିଆ ଲେଖିବ, ସୁଯୁକ୍ତ ରକ୍ଷ ଯୁକ୍ତ କ୍ତ ପ୍ରତ୍ୟୟ ହେଲା, ଏଇଭଳି କ୍ତ ପ୍ରତ୍ୟୟ, ସୁଯୁକ୍ତ ରକ୍ଷ ଯୁକ୍ତ କ୍ତ ସୁରକ୍ଷିତମ୍। ବିନାଶମ୍, ବିଯୁକ୍ତ ନସ୍ ଯୁକ୍ତ ଘନ୍ ବିନାଶମ୍। କର୍ତ୍ତୁମ୍, କୃଯୁକ୍ତ ତୁମୁନ୍ କର୍ତ୍ତୁମ୍। ବୃଦ୍ଧିମ୍, ବୃଦ୍ଧ ଯୁକ୍ତ ତିନ୍ ବୃଦ୍ଧିମ୍। ପ୍ରାପ୍ତଃ, ପ୍ରଯୁକ୍ତ ଆପ୍ ଯୁକ୍ତ କ୍ତ ପ୍ରାପ୍ତଃ। ସଞ୍ଜାତଃ, ସଂଯୁକ୍ତ ଜନ୍ ଯୁକ୍ତ କ୍ତ ସଞ୍ଜାତଃ। ସନ୍ନିହିତା, ସଂଯୁକ୍ତ ନିଯୁକ୍ତ ଧା ଯୁକ୍ତ କ୍ତ ଯୁକ୍ତ ଟାପ୍ ସନ୍ନିହିତା ଅଛି ହେଲା, ସଂଯୁକ୍ତ ନିଯୁକ୍ତ ଧା ଯୁକ୍ତ କ୍ତ ଯୁକ୍ତ ଟାପ୍ ସନ୍ନିହିତା। ସମାଗତ୍ୟ, ସଂଯୁକ୍ତ ଆଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍ ସମାଗତ୍ୟ। ବଚନମ୍, ଏଇଟା ପିଲାମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବଚ ଯୁକ୍ତ ଲ୍ୟୁଟ୍ ବଚନମ୍। ଅନୁସୃତ୍ୟ, ଅନୁଯୁକ୍ତ ସୃଯୁକ୍ତ ଲ୍ୟପ୍ ଅନୁସୃତ୍ୟ। ପାଳନମ୍, ପାଲ ଯୁକ୍ତ ଲ୍ୟୁଟ୍ ପାଳନମ୍। ଉପଦେଶମ୍, ଉପଯୁକ୍ତ ଦିଶ୍ ଯୁକ୍ତ ଘଞ୍ ଉପଦେଶମ୍। କୃତ୍ୱା, କୃଯୁକ୍ତ କ୍ତ୍ୱା କୃତ୍ୱା। ତାପରେ ଦୃଷ୍ଟଃ, ଦୃଶ୍ ଯୁକ୍ତ କ୍ତ ଦୃଷ୍ଟଃ। ସମାଗତଃ, ସଂଯୁକ୍ତ ଆଯୁକ୍ତ ଗମ୍ ଯୁକ୍ତ କ୍ତ ସମାଗତଃ। ବଦ୍ଧ୍ୱା, ବନ୍ଧ ଯୁକ୍ତ କ୍ତ୍ୱା ବଦ୍ଧ୍ୱା, ବନ୍ଧ ମାନେ ବାନ୍ଧିବା, ନଧନ୍ଧରେ ହଲନ୍ତ। ନୀତବାନ, ନିଯୁକ୍ତ କ୍ତବତୁ, ବାନ ବତି ଥିଲେ କ୍ତବତୁ ପ୍ରତ୍ୟୟ ଲାଗେ, ନିଯୁକ୍ତ କ୍ତବତୁ ନୀତବାନ। ଅବତୀର୍ଯ୍ୟ, ଅବଯୁକ୍ତ ତୃଯୁକ୍ତ ଲ୍ୟପ୍ ଅବତୀର୍ଯ୍ୟ। ନାସିତାଃ, ନସ୍ ଯୁକ୍ତ ଣିଚ୍ ଯୁକ୍ତ କ୍ତ ନାସିତାଃ। ସ୍ଥାନମ୍, ସ୍ଥାଯୁକ୍ତ ଲ୍ୟୁଟ୍ ସ୍ଥାନମ୍। ପ୍ରସିଦ୍ଧମ୍, ପ୍ରଯୁକ୍ତ ସିଦ୍ ଯୁକ୍ତ କ୍ତ ପ୍ରସିଦ୍ଧମ୍। ତ ଏ ଥିଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରକୃତି ପ୍ରତ୍ୟୟ। ବର୍ତ୍ତମାନ ଏଥିରେ ଥିବା ସମାସ ଗୁଡ଼ିକୁ ଦେଖିନେବା। ପ୍ରତ୍ୟହମ୍, ଏହାର ସମାସ କ'ଣ ହେବ? ଅହ ଅହ ପ୍ରତି ପ୍ରତ୍ୟହମ୍ ହେଲା, ଅହ ଅହ ପ୍ରତି ପ୍ରତ୍ୟହମ୍, କିମ୍ବା ୟାକୁ ଆଉ ଗୋଟିଏ ପ୍ରକାର ଲେଖିପାରିବ, ଅହନି ଅହନି ପ୍ରତ୍ୟହମ୍ ହେଲା, ଅହନି ଅହନି ପ୍ରତ୍ୟହମ୍, ଅବ୍ୟୟୀଭାବ ସମାସ। ଶଯ୍ୟାତ୍ୟାଗାତ୍, ଏଇଟା ଶଯ୍ୟାତ୍ୟାଗାତ୍ ଯୁକ୍ତ ଅନନ୍ତରମ ଦୁଇଟି ୱାର୍ଡ଼ ଅଛି, ତ ଶଯ୍ୟାତ୍ୟାଗାତ୍ ତ କ'ଣ ହେବ ସମାସ? ଶଯ୍ୟାର ତ୍ୟାଗ, ଶଯ୍ୟାତ୍ୟାଗ, ତ ଶଯ୍ୟାୟାः ତ୍ୟାଗଃ ତସ୍ମାତ୍, କାହିଁକିନା ପଞ୍ଚମୀ ବିଭକ୍ତି ଅଛି, ତେଣୁ ତତ୍ ଶବ୍ଦର ପଞ୍ଚମୀ ବିଭକ୍ତି ଲଗେଇଦେବା। ଆମର ସମାସ ମଧ୍ୟ ପଢ଼ା ହେଇଛି, ଦଶମ ଶ୍ରେଣୀରେ ପଢ଼ାଯାଇଥିଲା, ସେଇ ସମାସର ନିୟମ ସବୁକିଛି ତୁମ କ୍ଲାସ୍ରେ ମଧ୍ୟ ସମାନ ଅଟେ, ତୁମେମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବ, ପ୍ଲେ ଲିଷ୍ଟ ଅଛି ଦଶମ ଶ୍ରେଣୀ ସାଂସ୍କ୍ରିଟ ଗ୍ରାମାର। ଶଯ୍ୟାୟାः ତ୍ୟାଗଃ ତସ୍ମାତ୍ ଶଯ୍ୟାତ୍ୟାଗାତ୍, ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରଭାତ ବେଲାୟାମ, ପ୍ରଭାତ ବେଲା, ତ ପ୍ରଭାତସ୍ୟ ବେଲା ତସ୍ୟାମ ପ୍ରଭାତ ବେଲାୟାମ, ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଅଛି ମୁଖ ପ୍ରକ୍ଷାଳନସ୍ୟ, ମୁଖସ୍ୟ ପ୍ରକ୍ଷାଳନಂ ତସ୍ୟ ମୁଖ ପ୍ରକ୍ଷାଳନସ୍ୟ, ଷଷ୍ଠୀ ତତ୍ପୁରୁଷ ସମାସ। ଆଉ ଗୋଟେ ଅଛି ମୁଖ ପ୍ରକ୍ଷାଳନାର୍ଥମ, ମୁଖ ପ୍ରକ୍ଷାଳନାୟ ଇଦಂ ମୁଖ ପ୍ରକ୍ଷାଳନାର୍ଥମ ନିତ୍ୟ ସମାସ। ପାଣିତଲମ, ପାଣେଃ ତଲମ ପାଣିତଲମ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ ସମାସ। ତସ୍ୟ ଟିକେ ଲଗେଇଦେବା। କାଳକ୍ରମେଣ, କାଳସ୍ୟ କ୍ରମଃ ତେନ କାଳକ୍ରମେଣ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ ସମାସ। ଜଳପ୍ଲାବନମ, ଜଳସ୍ୟ ପ୍ଲାବନମ ଜଳପ୍ଲାବନମ ଷଷ୍ଠୀ ତତ୍ପୁରୁଷ ସମାସ। ଜୀବନନାଶସ୍ୟ, ଜୀବନସ୍ୟ ନାଶଃ ତସ୍ୟ ଜୀବନନାଶସ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ପ୍ରତିକ୍ଷଣମ, କ୍ଷଣಂ କ୍ଷଣಂ ପ୍ରତିକ୍ଷଣମ ଅବ୍ୟୟୀଭାବ ସମାସ ହେଲା। କ୍ଷଣಂ କ୍ଷଣಂ ପ୍ରତିକ୍ଷଣମ ଅବ୍ୟୟୀଭାବ ସମାସ। ଏହାକୁ ତୁମେମାନେ କ୍ଷଣେ କ୍ଷଣେ ମଧ୍ୟ ଲେଖିପାରିବ। ହେଲା, କ୍ଷଣେ କ୍ଷଣେ ପ୍ରତିକ୍ଷଣମ ଅବ୍ୟୟୀଭାବ ସମାସ ଉଭୟ ପ୍ରକାରରେ ଲେଖାଯାଏ। ଗମନ ବେଲା, ଗମନସ୍ୟ ବେଲା ଗମନ ବେଲା ଷଷ୍ଠୀ ତତ୍ପୁରୁଷ ସମାସ। କୃତକୃତ୍ୟଃ, କୃତಂ କୃତ୍ୟಂ ଯସ୍ୟ ସଃ କୃତକୃତ୍ୟଃ ବହୁବ୍ରୀହି ସମାସ। କୃତಂ କୃତ୍ୟಂ ଯସ୍ୟ ସଃ କୃତକୃତ୍ୟଃ ବହୁବ୍ରୀହି ସମାସ। ପ୍ରତ୍ୟୁପକାରାର୍ଥಂ, ପ୍ରତ୍ୟୁପକାରାୟ ଇଦಂ ପ୍ରତ୍ୟୁପକାରାର୍ଥಂ ନିତ୍ୟ ସମାସ। କାଳାନ୍ତରେ, ଅନ୍ୟ କାଳଃ ତସ୍ମିନ୍ କାଳାନ୍ତରେ ନିତ୍ୟ ସମାସ। ଜଳପ୍ଲାବନମ, ଜଳସ୍ୟ ପ୍ଲାବନମ ଜଳପ୍ଲାବନମ ଷଷ୍ଠୀ ତତ୍ପୁରୁଷ ସମାସ। ମଦ୍ବଚନମ, ମମ ବଚନମ ମଦ୍ବଚନମ ଷଷ୍ଠୀ ତତ୍ପୁରୁଷ ସମାସ। ମହାପ୍ରଳୟେ, ମହାନ ପ୍ରଳୟଃ ତସ୍ମିନ୍ ମହାପ୍ରଳୟେ କର୍ମଧାରୟ ସମାସ। ପ୍ରଳୟକାଲେ, ପ୍ରଳୟସ୍ୟ କାଳଃ ତସ୍ମିନ୍ ପ୍ରଳୟକାଲେ ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଦେଖିବା ମହାପ୍ରଳୟ, ମହାନ ପ୍ରଳୟଃ ମହାପ୍ରଳୟଃ କର୍ମଧାରୟ ସମାସ। ଉତ୍ତରାଚଲମ, ଉତ୍ତରଃ ଅଚଲଃ ତମ୍ ଉତ୍ତରାଚଲମ କର୍ମଧାରୟ ସମାସ। ସୁରକ୍ଷିତ ସ୍ଥାନେ, ସୁରକ୍ଷିତಂ ସ୍ଥାନಂ ତସ୍ମିନ୍ ସୁରକ୍ଷିତ ସ୍ଥାନେ କର୍ମଧାରୟ ସମାସ। ତୁଙ୍ଗପ୍ରଦେଶಂ, ତୁଙ୍ଗଃ ପ୍ରଦେଶଃ ତମ୍ ତୁଙ୍ଗପ୍ରଦେଶಂ କର୍ମଧାରୟ ସମାସ। ପ୍ରଜାପତେଃ, ପ୍ରଜାନାं ପତିଃ ତସ୍ୟ ପ୍ରଜାପତେଃ କର୍ମଧାରୟ ସମାସ। ବିଜ୍ଞାନସମ୍ମତଃ, ବିଜ୍ଞାନେନ ସମ୍ମତଃ ବିଜ୍ଞାନସମ୍ମତଃ ତୃତୀୟା ତତ୍ପୁରୁଷ ସମାସ। ସ୍ତନ୍ୟପାୟୀ, ସ୍ତନ୍ୟଂ ପାୟୀ ସ୍ତନ୍ୟପାୟୀ ଦ୍ୱିତୀୟା ତତ୍ପୁରୁଷ ସମାସ। ମାର୍ଗଦର୍ଶକଃ, ମାର୍ଗं ଦର୍ଶୟତି ଇତି ମାର୍ଗଦର୍ଶକଃ ଉପପଦ ତତ୍ପୁରୁଷ ସମାସ। ମାନବଜାତିಂ, ମାନବସ୍ୟ ଜାତିଃ ତାಂ ମାନବଜାତିಂ ଷଷ୍ଠୀ ତତ୍ପୁରୁଷ ସମାସ। ତ ଏ ଥିଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଗ୍ରାମାର।
ଆସନ୍ତା ଥରକୁ ଏହାର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଧନ୍ୟବାଦ।